ଉଜାଡ଼ି ଦେଇଛି। ମୁଣ୍ଡ ଉପରୁ ଛାତ ଛଡ଼ାଇ ନେବା ସହ ଛିନଛତ୍ର ହୋଇଯାଇଛନ୍ତି ପରିବାର ଲୋକେ। ହେଲେ ଫନି ସହାୟତା ଜେନା ପରିବାର ପାଇଁ ସାତ ସପନ ଭିତରେ ରହିଯାଇଛି।
ମନ୍ତ୍ରୀମାନେ ଆସୁଛନ୍ତି, ଦେଖୁଛନ୍ତି, ହଁ ଆମକୁ ଭୋଟ ଦିଅ ଆଉ ଆମେ ଦେଇଦେବୁ। ଆମେ ଆଜି ପର୍ଯ୍ୟନ୍ତ ବି କିଛି ଗୋଟେ ସୁବିଧା ପାଇପାରିଲୁନୁ ନା। ଇନ୍ଦିରା ଆବାସ ଖଣ୍ଡେ ବି ଆଜି ପର୍ଯ୍ୟନ୍ତ ଆମକୁ ଦେଲେନି। ସମସ୍ତେ କହୁଛନ୍ତି ହଁ ମିଳିଯିବ ମିଳିଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଲେ କିଛି ମିଳିଲାନି। ଆମେ ବହୁତ ଦୁଃଖ କଷ୍ଟରେ ଏଠି ରହୁଛୁ। ମାନେ ଚୁଲିରେ ଜାଳ ମଧ୍ୟ ଗଣ୍ଡେ ନାହିଁ। ଚୁଲି ଫୁଙ୍କିଲା ବେଳକୁ ମଧ୍ୟ ଆମକୁ କଷ୍ଟ ଲାଗୁଛି ଯେ ଚୁଲି ଜଳୁନି। ଆମେ ଗଣ୍ଡେ ରାନ୍ଧିକି ଖାଇବା ପାଇଁ ବି ସୁବିଧା ନାହିଁ ଆମର।
ଠିକ୍ ସେହିଭଳି ସୁମିତ୍ରାଙ୍କ କଥା ନ କହିବା ଭଲ। ମୁଣ୍ଡ ଗୁଞ୍ଜିବା ପାଇଁ ବାସ ଖୋଜୁଛନ୍ତି ସୁମିତ୍ରା। ଫନି ବାତ୍ୟା ପରଠାରୁ ଭଙ୍ଗା ଘର ଏମିତି ପଡ଼ି ରହିଛି। ସହାୟତା ପାଇଁ ସବୁଠୁ ନିରାଶ ହେବା ପରେ ଏବେ ସମସ୍ତଙ୍କ ଉପରୁ ଆସ୍ଥା ତୁଟାଇଛନ୍ତି ଜେନା ପରିବାର। ବାତ୍ୟା ମୁକାବିଲାରେ ରାଜ୍ୟ ସରକାର ସଫଳ କହି ସରକାର ବାହାବା ନେଉଥିବା ବେଳେ ଏ ହେଉଛି ବାତ୍ୟା ବିପନ୍ନଙ୍କ ଅସଲ ଚିତ୍ର।
ଫନି ବାତ୍ୟାରେ ଘର ଦ୍ୱାର ଭାଙ୍ଗିଗଲା, ଆମେ ସ୍କୁଲରେ ରହିଲୁ 15 ଦିନ କାଳ। ସ୍କୁଲରେ ରହିକିରି ପୁଣି ଆସିଲୁ ବାସକୁ ଜରି କୁଡ଼ିଆ ପକେଇକିରି, ପୁଣି ପିଲାଙ୍କ ଛୁଆଙ୍କୁ ଧରି।
ସରକାର ତ ଫନି ବାତ୍ୟାରେ ସହାୟତା ଘୋଷଣା କରିଥିଲେ 95,000 ଟଙ୍କା।
95,000 ଯାହାକୁ ମିଳିଛି ମିଳିଛି, ଯାହାକୁ ନଦେଲେ ନଦେଲେ।
ଫନି ବାତ୍ୟା ପରଠାରୁ ଛାତିରେ ଛାତିଏ କୋହ ଆଉ ଆଖିରେ ଅସୁମାରୀ ସ୍ୱପ୍ନ ନେଇ ଏଠାକାର ଅଞ୍ଚଳବାସିନ୍ଦା ଆଜି ବି ବସିଛନ୍ତି। ତେବେ ଦେଖିବାର ବାକି ରହିଲା, ରାଜ୍ୟ ସରକାର ଫନି ବାତ୍ୟା ସମୟରେ ଘୋଷଣା କରିଥିବା ସବୁ ସହାୟତା ରାଶି ଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଆଉ କେତେ ବର୍ଷର ସମୟ ନେଉଛି। ପିପିଲିରୁ କ୍ୟାମେରା ପର୍ସନ ଟୁନା ମଣ୍ଡଳଙ୍କ ସହିତ ଶତରୂପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।